ହେଇ, ମୁଁ ଯାଉଛି।
ଆଉ ଟିକେ ରହ, ଯିବୁ ତ ଆଉ।
ହଁ, ହଉ।
ଭାଇ କଣ କହିଥିଲେ? ଖାଇବାକୁ ଦିଅ।
କଣ ଦେବି?
ସିଝା ଅଣ୍ଡା ଦିଟା ଦିଅ।
ନିଅ।
ନେ।
ଭାଇ, ଆମ ଦିଟା ଟଙ୍କା କେଇଟା ଅଣ୍ଡା ଖାଇଛନ୍ତି?
ଚାରିଟା।
ଭାଇ, ପଇସା ରଖ, ସେ ଯେତେବେଳେ ଖାଇବାକୁ ଆସିବେ ଦବ।
ଆରେ ଭାଇ, ଜାଣିଲୁ କି ରେ, ଏ ଲୋକଟା ମୋ ଠାରୁ 500 ଟଙ୍କାର ବାକି ଖାଇଛି, ମାଗିଲେ ଦଉନି କି ମୋ ଦୋକାନକୁ ବି ଆଉ ଆସୁନି।
ବଢିଆ ହେଇଛି, ତତେ ସେମିତି ଦରକାରେ। ସେଦିନ ମତେ କଣ କହୁଥିଲୁ? ତୁ କାଇଁ ପାଟି କରୁଛୁ? ହେଇ, ତୁ କଣ ଦିଟା ଅଣ୍ଡା ଦେଇଥିଲୁ, ଚାରିଟା ଅଣ୍ଡାର ପଇସା ରଖିଲୁ ବେ?
ହାକ୍, ତୁ କାଇଁ ପାଟି କରୁଛୁ ବେ?
ପରକୁ ଠକିବା ପଇସା କେବେ ଭଲ କାମରେ ଆସେନି, ଆଉ ତୁ ଦିନେ ଠକାମିରେ ପଡ଼ିବୁ।
ହଁ, ପରକୁ ଠକିକିରି ମୁଁ ଆଜି ନିଜେ ଠକାମିରେ ପଡ଼ିଛି। ମୋ ଭୁଲ ମୁଁ ବୁଝିପାରୁଛି।
ଦେଖିଲୁ ତ, ପରକୁ ଠକୁଥିବା ଲୋକକୁ ଭଗବାନ କେବେ କ୍ଷମା କରନ୍ତିନି।